Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରଥମ ପାଠ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ ନମ୍ବର, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଉତ୍ତର, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ ନମ୍ବର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଉତ୍ତର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ୱ ନମ୍ବର, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? କାହିଁକି ନା ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବର, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ଏଇଟା ହେବ ଚଲାବୁଲା। ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ ନମ୍ବର, ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଏଥିର ଉତ୍ତର ହେବ
କାଠପତ୍ର।
ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ଏଥିର ଉତ୍ତର ହେବ ହସ ଖୁସି। ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ଘ ନମ୍ବର, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ଏଥିର ଉତ୍ତର ହେବ ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ।
ଆଖପାଖ।
ୱ ନମ୍ବର, ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ଏଥିର ଉତ୍ତର ହେବ ସୁନା ରୂପା। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। 3 ନମ୍ବର, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନର କ'ଣ ହେବ? ଧନଶୂନ୍ୟ। ବୁଦ୍ଧିହୀନ ବୁଦ୍ଧିଶୂନ୍ୟ। ମନ୍ତ୍ରହୀନ ମନ୍ତ୍ରଶୂନ୍ୟ। ଜ୍ଞାନହୀନ ଜ୍ଞାନଶୂନ୍ୟ। ବସ୍ତ୍ରହୀନ ବସ୍ତ୍ରଶୂନ୍ୟ। କ୍ରିୟାହୀନର ହେବ କ୍ରିୟାଶୂନ୍ୟ। ଭକ୍ତିହୀନ ଭକ୍ତିଶୂନ୍ୟ। 4 ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚାରିକୋଣିଆ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଚିହ୍ନ ଦେବା। କ ନମ୍ବର, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ, ଏଠାରେ ଗୋଲ ବୁଲାଇବା। ଜନ୍ମଭୂମିକୁ, ଏଇଟା ହେବ ତୃତୀୟ ପୁରୁଷ, ଏଠାରେ ତ୍ରିଭୁଜ ଚିହ୍ନ ଦେବା। ଖ ନମ୍ବର, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଇଟା ହେଉଛି ତୃତୀୟ ପୁରୁଷ, ଏଠାରେ ତ୍ରିଭୁଜ ଚିହ୍ନ ଦେବା। ଗ ନମ୍ବର, ତୁମେ କାହାକୁ ଖୋଜୁଛ? ଏଠାରେ ତୁମେ ହେଉଛି ଦ୍ୱିତୀୟ ପୁରୁଷ, ଏଠାରେ ଚାରିକୋଣିଆ ଚିହ୍ନ ଦେବା। ଘ ନମ୍ବର, ଆପଣଙ୍କୁ ମୁଁ କିଛି କହିବି। ଏଠାରେ ଆପଣଙ୍କୁ ହେଉଛି ଦ୍ୱିତୀୟ ପୁରୁଷ, ଏଠାରେ ଚାରିକୋଣିଆ ଚିହ୍ନ ଦେବା ଏବଂ ମୁଁ ହେଉଛି ପ୍ରଥମ ପୁରୁଷ, ଏଠାରେ ଗୋଲ ଚିହ୍ନ ଦେବା। ୱ ନମ୍ବର, ସେ କଦାପି ମିଛ କହେ ନାହିଁ। ସେ ହେଉଛି ତୃତୀୟ ପୁରୁଷ। ଏଠାରେ ତ୍ରିଭୁଜ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର, ବିସ୍ମୟ, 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 ବିସ୍ମୟ। ଏଥିମଧ୍ୟରୁ କେଉଁ ବିସ୍ମୟଟି ଠିକ୍? ଏଇ ବିସ୍ମୟ। ଖ ନମ୍ବର, ଏଠାରେ ପୋକାର ପୋ, ମୂର୍ଦ୍ଧନ୍ୟ ସ ଆକାର ସା କ, ଏଇ ପୋଷାକ ଠିକ୍ ଅଛି। ଗ ନମ୍ବର, ସମ୍ମୁଖ କେଉଁଟା ଠିକ୍ ଅଛି? ଏଇଟା ଦନ୍ତ୍ୟ ସ ମମ ମ ହ୍ରସ୍ୱ ମୁ ଖ, ସମ୍ମୁଖ। ଘ ନମ୍ବର, ଏଠାରେ ଏଇ ସନ୍ନ୍ୟାସୀ ଠିକ୍ ଅଛି। ୱ ନମ୍ବର, ଅଶ୍ରୁ, ଏଠାରେ ଅ ତାଳବ୍ୟ ସର ସ୍ର ହ୍ରସ୍ୱ ଶ୍ରୁ, ଏଇ ଅଶ୍ରୁ ଠିକ୍ ଅଛି। 6 ନମ୍ବର, ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଅଲଗା ଲେଖିବା। ଏଥିମଧ୍ୟରୁ କେଉଁ ଶବ୍ଦଟି ଯେକୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି?
ଅସାଧାରଣ ଏବଂ ଅଯୋଗ୍ୟ। ସାଧାରଣର ବିପରୀତ ଅର୍ଥ ହେଉଛି ଅସାଧାରଣ ଏବଂ ଯୋଗ୍ୟର ହେଉଛି ଅଯୋଗ୍ୟ। ଏହି ଦୁଇଟି ଶବ୍ଦ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି। ବାକି ଗୁଡ଼ିକ ହେବ ନାହିଁ।
7 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନଗୁଡ଼ିଏ ତିଆରି କରି ଲେଖିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି? ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା। ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ଏବେ ଏହି ଅନୁଚ୍ଛେଦକୁ ପଢ଼ି ସାରିଲା ପରେ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରିବା।
ପ୍ରଥମ ପ୍ରଶ୍ନ ହେବ, ରାତିରେ ବୁଢ଼ାକୁ କେଉଁଠାରେ ଅତିଥି ଭାବରେ ରଖାଗଲା? ବୁଢ଼ା କେଉଁଠାରେ ଶୋଇପଡ଼ିଲା? ନେକ୍ସଟ, କେଉଁମାନେ ଫସଲ କରିଥିଲେ? ଘ ନମ୍ବର,
କ୍ଷେତକୁ କିଏ ଉଠିଆ କରନ୍ତା?
ୱ ନମ୍ବର, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରିଥିଲା?
8 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଭାବି ଲେଖିବା। କ ନମ୍ବର, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଏଥିର ଉତ୍ତର ହେବ, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ନେକ୍ସଟ କ୍ୱେଶ୍ଚନ୍, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଉତ୍ତର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ଗ ନମ୍ବର, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? କାହିଁକି ନା
ତିନିଥର ସାଧୁଙ୍କୁ ଦେଖା କରିବାକୁ ଯାଇ ମଧ୍ୟ କୌଣସି ଥର ଦେଖା ହୋଇ ନ ପାରିବାରୁ ରାଜା କାନ୍ଦ କାନ୍ଦ ହୋଇଗଲେ।
ଘ ନମ୍ବର, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେକଲେ? ଉତ୍ତର, ରାଜା ତାଙ୍କ ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ
ସାଧୁଙ୍କୁ ଭେଟି ନ ପାରିବାରୁ ନିଜକୁ ଅଯୋଗ୍ୟ ବୋଲି ମନେକଲେ।
ୱ ନମ୍ବର, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ?
ଉତ୍ତର,
ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏହାର ଆମେ ସରଳାର୍ଥ ଲେଖିବା। ପୁଅ ଡଟ୍ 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 ଦିଶୁଛ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେକଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ
ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ। 10 ନମ୍ବର, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ, ନୀଳାଭ। ନୀଳାଭର ଅର୍ଥ ହେଉଛି ଉଜ୍ଜ୍ୱଳ ନୀଳବର୍ଣ୍ଣ। ଏହାକୁ ବାକ୍ୟ ଗଠନ କଲେ ହେବ, ଚିଲିକାର ନୀଳାଭ ଜଳରାଶି ଅତି ମନୋହର। କ ନମ୍ବର, ଦୃଷ୍ଟିଗୋଚର। ଏଥିର ଅର୍ଥ ହେବ ପରିଷ୍କାର ଭାବରେ ଦେଖିବା। ଏହାକୁ ବାକ୍ୟ ଗଠନ କଲେ କ'ଣ ହେବ? ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ଖ ନମ୍ବର, ଅଗତ୍ୟା। ଅଗତ୍ୟାର ଠିକ୍ ଅର୍ଥଟି ହେଉଛି ଅନ୍ୟ ଗତି ନଥିବାରୁ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ଅଗତ୍ୟା ଭିକ୍ଷୁକଟି ଦାଣ୍ଡଦ୍ୱାର ମୁହଁରୁ ଫେରିଗଲା। ଗ ନମ୍ବର, ଉଦ୍ଧତ। ଉଦ୍ଧତର ଠିକ୍ ଅର୍ଥଟି ହେଉଛି ଅବିନୀତ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ଘ ନମ୍ବର, ପରିଧେୟ। ଏହାର ଠିକ୍ ଅର୍ଥଟି ହେଉଛି ପିନ୍ଧା ଯାଇଥିବା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ରାଜାଙ୍କ ପରିଧେୟ ବହୁତ ସୁନ୍ଦର ଦେଖାଯାଉଥିଲା। 11 ନମ୍ବର, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବଦଳାଇ ଲେଖିବା। ମନୁଷ୍ୟର କ'ଣ ହେବ? ମନୁଷ୍ୟତ୍ୱ। ଘନର ହେବ ଘନତ୍ୱ। ବ୍ୟକ୍ତିର ବ୍ୟକ୍ତିତ୍ୱ। ଗୁରୁ ଗୁରୁତ୍ୱ। ପଶୁ ପଶୁତ୍ୱ। ଦେବ ଦେବତ୍ୱ।